ରାଶି ଅନୁଯାୟୀ ରାମନବମୀରେ ରାମଙ୍କୁ କେମିତି ପୂଜା ଅର୍ଚ୍ଚନା କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶିର ପ୍ରଭୁ ମଙ୍ଗଳ। ମେଷ ରାଶିର ଲୋକମାନେ ପ୍ରଭୁ ଶ୍ରୀରାମଙ୍କୁ ରାମନବମୀ ଦିନ ନାଲି ସୁଗନ୍ଧିତ ଫୁଲ ପ୍ରଦାନ କରନ୍ତୁ। ପ୍ରଭୁ ରାମଙ୍କୁ ଡାଳିମ୍ବ ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଫଳପ୍ରଦ ହେବ। ରାମନବମୀ ଦିନ ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଏହା ସହିତ କୋଦଣ୍ଡଧାରୀ ରାମଙ୍କୁ ପୂଜା କରନ୍ତୁ। ଏହାଦ୍ୱାରା ସମସ୍ତ ଦୁଃଖ ଦୂର ହେବ ଏବଂ ଅସୁବିଧା ଦୂର ହେବ। ବୃଷ ରାଶି। ବୃଷ ରାଶିର ପ୍ରଭୁ ଶୁକ୍ର। ବୃଷ ରାଶିର ବ୍ୟକ୍ତିମାନେ ରାମନବମୀରେ ଶ୍ରୀରାମଙ୍କୁ ସ୍ତୁତି କରନ୍ତୁ। ରାମଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏହି ରାଶିର ଲୋକମାନେ ରାମନବମୀରେ ଖୁଆ ମିଠା ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣ ବିଶେଷ ଫଳପ୍ରଦ ହେବ। ବୃଷ ରାଶିର ଲୋକମାନେ ଏହି ଦିନ ଶ୍ରୀରାମଙ୍କ ଦରବାରର ଫଟୋଚିତ୍ରକୁ ପୂଜା କରନ୍ତୁ। ଏହା କଲେ ଆପଣଙ୍କର ସଫଳତା ପାଇବେ, ଆପଣଙ୍କର ଦୁଃଖ ଦୂର ହେବ। ମିଥୁନ ରାଶି। ମିଥୁନ ରାଶିର ପ୍ରଭୁ ହେଉଛନ୍ତି ବୁଧ। ମିଥୁନ ରାଶିର ଲୋକମାନେ କଞ୍ଚା କ୍ଷୀର ପ୍ରଦାନ କରନ୍ତୁ। ଏହା କଲେ ତୁମେ ତୁମର ସମସ୍ତ କାର୍ଯ୍ୟରେ ଆର୍ଥିକ ଲାଭ ଏବଂ ସଫଳତା ପାଇବ। ଏହି ଦିନ ମିଥୁନ ରାଶିର ଲୋକମାନେ ଶ୍ରୀରାମ ସ୍ତୋତ୍ର ପାଠ କରନ୍ତୁ ଏବଂ ବାଳକ ରାମଙ୍କ ଫଟୋଚିତ୍ରକୁ ପୂଜା କରନ୍ତୁ। ଏହାଦ୍ୱାରା ଚାକିରିରେ ଅଗ୍ରଗତି ହେବ ଏବଂ ବ୍ୟବସାୟରେ ଲାଭ ହେବ ଏବଂ ବୁଦ୍ଧିରେ ବିକାଶ। କର୍କଟ ରାଶି। କର୍କଟ ରାଶିର ପ୍ରଭୁ ଚନ୍ଦ୍ର ଭଗବାନ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ରାମନବମୀରେ ଶ୍ରୀରାମ ସ୍ତୋତ୍ର ପାଠ କରନ୍ତୁ। ଏହା ସହିତ ଶ୍ରୀରାମ ଦରବାରଙ୍କ ଫଟୋଚିତ୍ରକୁ ପୂଜା କରନ୍ତୁ। ଏହାଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ, ଆପଣ ମଧ୍ୟ ମାନସିକ ଶାନ୍ତି ପାଇବେ ଓ ଶ୍ରୀରାମଙ୍କୁ ନାଲି ମିଠା ପ୍ରଦାନ କରନ୍ତୁ, ସେମାନଙ୍କର ଆର୍ଥିକ ଲାଭ ମିଳିବ। ସିଂହ ରାଶି। ସିଂହ ରାଶିର ପ୍ରଭୁ ହେଉଛନ୍ତି ସୂର୍ଯ୍ୟ ଭଗବାନ। ସିଂହ ରାଶିର ବ୍ୟକ୍ତିମାନେ ରାମନବମୀରେ ଓମ୍ ଐଂ ରାମାୟ ନମଃ ପାଠ କରନ୍ତୁ। ଏହା କରିବା ଦ୍ୱାରା ତୁମର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ ଓ ତୁମର ଖ୍ୟାତି ସମ୍ମାନ ବଢ଼ିବ। ଏହି ରାଶିର ଲୋକମାନେ ରାମନବମୀରେ ରାମଙ୍କୁ ତୁଳସୀ ଅର୍ପଣ କରିପାରିବେ। ରାମ ଲକ୍ଷ୍ମଣ ସହିତ ସୀତା ହନୁମାନଙ୍କୁ ପୂଜା କରିପାରିବେ। ଏହା କରିବା ଦ୍ୱାରା ସଫଳତା ପାଇବେ। କନ୍ୟା ରାଶି। କନ୍ୟା ରାଶିର ପ୍ରଭୁ ବୁଧ। କନ୍ୟା ରାଶିର ବ୍ୟକ୍ତିମାନେ ରାମନବମୀରେ ଭଗବାନ ଶ୍ରୀରାମଙ୍କୁ ସୁଗନ୍ଧିତ ତରଳ ପଦାର୍ଥ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏହି ଦିନ ସୁନ୍ଦରକାଣ୍ଡ ପାଠ କରନ୍ତୁ। ରାମନବମୀ ଦିନ ଶ୍ରୀରାମଙ୍କ ନାମ 108 ଥର ଜପ କରନ୍ତୁ। ଏହା ସହିତ ସିଂହାସନରେ ରାମଙ୍କ ବିରାଜିତ ମୂର୍ତ୍ତିକୁ ପୂଜା କରନ୍ତୁ। ଏହାଦ୍ୱାରା ତୁମର ବୁଦ୍ଧି ଏବଂ ଜ୍ଞାନ ବଢ଼ିବ, ସମସ୍ତ ଅସୁବିଧା ଦୂର ହେବ। ତୁଳା ରାଶି। ତୁଳା ରାଶିର ପ୍ରଭୁ ଶୁକ୍ର। ଏହି ରାଶିର ଲୋକମାନେ ରାମନବମୀରେ ସୀତାରାମଙ୍କ ନାମକୁ 108 ଥର ଜପ କରନ୍ତୁ। ଏହା କରିବା ଦ୍ୱାରା ଅର୍ଥ ସମ୍ବନ୍ଧୀୟ ସମସ୍ୟା ଦୂର ହେବ ଓ ରାମଙ୍କୁ ରାମନବମୀରେ ଚନ୍ଦନ ତିଳକ ପ୍ରଦାନ କରନ୍ତୁ। ରାମ ଶିବଙ୍କ ଆରାଧନା ଚିତ୍ର ଫଟୋକୁ ପୂଜା କରିପାରିବେ। ଏହାଦ୍ୱାରା ସମସ୍ତ ଇଚ୍ଛା ପୂରଣ ହେବ, ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ବିଛା ରାଶି। ବିଛା ରାଶିର ପ୍ରଭୁ ମଙ୍ଗଳ। ବିଛା ରାଶିର ବ୍ୟକ୍ତିମାନେ ମଇଦା ଜାତୀୟ ଜିନିଷ ତିଆରି କରି ଭଗବାନଙ୍କୁ ଅର୍ପଣ କରନ୍ତୁ। ରାମଙ୍କୁ ନାଲି ତିଳକ ଏବଂ ଫୁଲ ଫଳ ଅର୍ପଣ କରନ୍ତୁ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ରାମନବମୀରେ ଶ୍ରୀରାମ ଅଷ୍ଟକମ୍ ପାଠ କରନ୍ତୁ। ଏହା କରିବା ଦ୍ୱାରା ସାହସ ବୃଦ୍ଧି ହେବ। ରାମ ଓ ହନୁମାନଙ୍କ ଫଟୋ ପୂଜା କରନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଧନୁରାଶି। ଧନୁରାଶିର ପ୍ରଭୁ ବୃହସ୍ପତି। ଧନୁରାଶିର ବ୍ୟକ୍ତିମାନେ ରାମନବମୀରେ ଶ୍ରୀରାମ ସ୍ତୋତ୍ର ପାଠ କରନ୍ତୁ। ଏହା କରିବା ଦ୍ୱାରା ଜ୍ଞାନ ବୃଦ୍ଧି ହେବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ରାମନବମୀରେ ସୁଗନ୍ଧିତ ଅତର ଅର୍ପଣ କରନ୍ତୁ। ରାମଙ୍କୁ ତିଳକ, ପୁଷ୍ପ, ଫଳ ଅର୍ପଣ କରନ୍ତୁ। ରାମ, ସୀତା ଓ ହନୁମାନଙ୍କ ଫଟୋ ଥିବା ଚିତ୍ରକୁ ପୂଜା କରନ୍ତୁ। ଆପଣଙ୍କର ଭାଗ୍ୟ ବଦଳ ହେବ ଏବଂ ସଫଳତା ପାଇବେ। ମକର ରାଶି। ମକର ରାଶିର ପ୍ରଭୁ ଶନିଦେବ। ମକର ରାଶିର ଲୋକମାନେ ଏହି ଦିନ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଆପଣ କାର୍ଯ୍ୟରେ ସଫଳତା ପାଇବେ। ରାମନବମୀ ଦିନ ଏହି ରାଶିର ବ୍ୟକ୍ତିମାନେ ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ କରିପାରିବେ। ଏହା କରିବା ଦ୍ୱାରା ଜୀବନରେ ଅଗ୍ରଗତି ହେବ ଏବଂ ରାଜା ରାମଙ୍କ ଫଟୋଚିତ୍ରକୁ ପୂଜା କରିପାରିବେ। ଏହାଦ୍ୱାରା ସବୁ ବାଧାବିଘ୍ନ ଦୂର ହେବ। କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଭୁ ଶନିଦେବ। ରାମନବମୀରେ କୁମ୍ଭ ରାଶିର ଲୋକମାନେ ଶ୍ରୀରାମ ଆରତୀ ଗାନ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏହା କରିବା ଦ୍ୱାରା ଦୁଃଖ ଦୂର ହେବ। ଏହି ରାଶିର ଲୋକମାନେ ରାମଙ୍କୁ ପୁଷ୍ପ, ଚନ୍ଦନ, ଫଳ ଅର୍ପଣ କରିପାରିବେ।
ମାତା ସୀତାଙ୍କ ସହିତ ଭଗବାନ ଶ୍ରୀରାମଙ୍କୁ ପ୍ରଶଂସା କରିବେ। ଦୁର୍ଗାଙ୍କୁ ରାମ ଆରାଧନା କରୁଥିବା ଫଟୋ ପୂଜା କରନ୍ତୁ। ଏହାଦ୍ୱାରା ବିଶେଷ ସଫଳତା ପାଇବେ। ମୀନ ରାଶି। ମୀନ ରାଶିର ପ୍ରଭୁ ବୃହସ୍ପତି। ଏହି ରାଶିର ଲୋକମାନେ ରାମନବମୀରେ ଶ୍ରୀରାମଙ୍କୁ ପ୍ରଶଂସା କରିବା ଉଚିତ। ଏହି ଦିନ ଅଯୋଧ୍ୟା ଘଟଣା ବିଷୟରେ ପଢ଼ନ୍ତୁ। ଏହା କରିବା ଦ୍ୱାରା ଧନ ବୃଦ୍ଧି ହେବ, ଭାଗ୍ୟ ଆପଣଙ୍କ ସାଥ ଦେବ। ଏହି ଦିନ ରାମଙ୍କର ସେତୁବନ୍ଧ ନିର୍ମାଣ ହେଉଥିବା ଫଟୋ ଆପଣ ପୂଜା କରିପାରିବେ। ଏହାଦ୍ୱାରା ସଫଳତା ପ୍ରାପ୍ତ ହେବ।